ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସିଛି, ନୂଆ ଅପଡେଟ୍ ଦିଆଯାଇଛି। ଯେଉଁ ଅପଡେଟ୍ ଅନୁଯାୟୀ ଯେଉଁ ମହିଳାମାନେ ପୂର୍ବରୁ ଭୁଲ ବଶତଃ ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ କରିନେଇଥିଲେ, ସେମାନଙ୍କୁ ବର୍ତ୍ତମାନ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିକି ଟଙ୍କା ଦିଆଯିବ। ତ ଏଭଳି କିଛି ଘୋଷଣା ମଧ୍ୟ ଆମର ମନ୍ତ୍ରୀଙ୍କ ତରଫରୁ କରାଯାଇଛି। ଆଉ ଏ ନେଇକି ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ଅପ୍ଟ ଇନ୍ର ଅପସନକୁ ମଧ୍ୟ ଅଣାଯାଇଛି। ତ ଯେଉଁମାନେ ଭୁଲବଶତଃ ଅପ୍ଟ ଆଉଟ୍ କରିନେଇଥିବେ, ସେମାନେ ମଧ୍ୟ ପୁଣି ଥରେ ଅପ୍ଟ ଇନ୍ କରିପାରିବେ ଏବଂ ଅପ୍ଟ ଇନ୍ କଲା ପରେ ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ହୋଇକି ସୁଭଦ୍ରାର ଟଙ୍କା ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ଏସବୁକୁ ନେଇକି ସରକାରଙ୍କ ତରଫରୁ ଗୋଟେ ବଡ଼ ଅପଡେଟ୍ ମଧ୍ୟ ଦିଆଯାଇଛି କି ଯେଉଁ ଅପଡେଟ୍ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିବାକୁ ପାଇଥିବେ କି ଶୁଣିବାକୁ ମଧ୍ୟ ପାଇଥିବେ କି ସୁଭଦ୍ରା ପୋର୍ଟାଲରେ ଭୁଲରେ ନାଁ ବାଦ ପଡ଼ିଥିବା ଏବଂ 8000ରୁ ଅଧିକ ମହିଳା ବର୍ତ୍ତମାନ ଆବେଦନକାରୀ ହୋଇଛନ୍ତି। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନାରୁ ଭୁଲବଶତଃ ଅପ୍ଟ ଆଉଟ୍ କରିନେଇଥିଲେ, ତ ସେମାନେ ପୁଣି ଥରେ ଚାହିଁଲେ ସୁଭଦ୍ରା ପୋର୍ଟାଲକୁ ଯାଇକି ଅପ୍ଟ ଇନ୍ କରିପାରିବେ ବା ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ମଧ୍ୟ ହୋଇପାରେ ଏବଂ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 8000 ମହିଳା ସୁଭଦ୍ରା ପୋର୍ଟାଲରେ ଅପ୍ଟ ଇନ୍ ଅଲରେଡ଼ି କରିସାରିଲେଣି। ଆପଣମାନେ ଯେମିତି ଜାଣିସାରିଲେଣି କି ପ୍ରାୟତଃ 18,000 ମହିଳା ଭୁଲବଶତଃ ଅପ୍ଟ ଆଉଟ୍ କରିନେଇଥିଲେ। ତ ବର୍ତ୍ତମାନ ସେମାନଙ୍କ ତରଫରୁ 8000 ଅପ୍ଟ ଇନ୍ କରିସାରିଛନ୍ତି। ଆହୁରି 10,000 ବାକି ମହିଳା ଯେଉଁ ଅଛନ୍ତି, ସେମାନେ ଅପ୍ଟ ଇନ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତ ନିଶ୍ଚିତ ଭାବେ ସେମାନେ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ତୁରନ୍ତ ସୁଭଦ୍ରା ପୋର୍ଟାଲକୁ ଯାଇକି ଅପ୍ଟ ଇନ୍ କରିନିଅନ୍ତୁ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହୁଛି, ଶୁଣନ୍ତୁ କି ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାମ ବାଦ ହେଇଥିଲେ କରିହେବ ପୁନଃ ସାମିଲ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ଅପ୍ଟ ଇନ୍ ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ନାମ ବାଦ ବା ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ତ ସେମ୍ ସେଇ କଥା ମୁଁ ମଧ୍ୟ ଆପଣମାନଙ୍କୁ କହିଛି କି ଯେଉଁମାନେ ଭୁଲବଶତଃ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ଅପ୍ଟ ଆଉଟ୍ ହେଇଯାଇଛନ୍ତି ଭୁଲବଶତଃ, ତ ସେମାନେ ପୁଣି ଥରେ ନିଜେ ନିଜକୁ ଅପ୍ଟ ଇନ୍ ବା ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତା ଛଡ଼ା ଖୁବ୍ ଶୀଘ୍ର, ତାମାନେ ଜାନୁଆରୀ ମାସର ଶେଷ ତାରିଖରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି, ପ୍ରଥମ କିସ୍ତିର ଟଙ୍କାଟି ପ୍ରଦାନ କରିବାକୁ ଯାଉଛନ୍ତି। ତ ଯଦି ମାନେ ଏହି ପର୍ଯ୍ୟାୟରେ ଟଙ୍କା ପାଉନାହାନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ମଧ୍ୟ ପଡ଼ିବାକୁ ଯାଉଛନ୍ତି, ତାହା ପୁଣି ସବୁଦିନ ପାଇଁ। ତ ମନେ ରଖନ୍ତୁ, ଯଦି ଆପଣମାନେ ଠିକ୍ ସମୟରେ ଅପ୍ଟ ଇନ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ହାତରୁ 50,000 ଟଙ୍କା ବର୍ତ୍ତମାନ ଖସିଯାଉଛି। ତାପରେ ଆପଣମାନେ ଦେଖନ୍ତୁ କି ଯେଉଁମାନେ ଭୁଲରେ ନାମ ବାଦ ବା ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ଏହାର ସୁବିଧା ନେବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଆମର ରେଗୁଲାର ଭିଉଅର ଥିବେ, ଯେଉଁମାନେ ଆମର ଭିଡ଼ିଓକୁ ପ୍ରତିଦିନ ଦେଖୁଥିବେ, ସେମାନେ ଜାଣିଥିବେ କି ଯେତେବେଳେ ସରକାର ସୁଭଦ୍ରା ଯୋଜନାରେ ଏହି ଅପ୍ଟ ଆଉଟ୍ ଅପସନକୁ ନେଇକି ଆସିଥିଲେ ଏବଂ ଯେତେବେଳେ ଭୁଲ ବଶତଃ ଆମର ମା ମାନେ ଅପ୍ଟ ଆଉଟ୍ କରିନେଇଥିଲେ, ତ ସେତେବେଳେ ଆମେ ସରକାରଙ୍କ ତରଫରୁ ଏହି ଖବରଟି ପହଞ୍ଚାଇଥିଲୁ ଏବଂ କିଛି ଟ୍ୱିଟରରେ ମଧ୍ୟ ବାରମ୍ବାର ଚେତାବନୀ ଦିଆଯାଇଥିଲା କି ଆପଣମାନେ ଯଥାଶୀଘ୍ର ଅପ୍ଟ ଇନ୍ର ବ୍ୟବସ୍ଥା ଆଣନ୍ତୁ। ତ ସେଥିପାଇଁ ସରକାର ପୁଣି ଥରେ ଅପ୍ଟ ଇନ୍ର ବ୍ୟବସ୍ଥାକୁ ନେଇକି ଆସିଛନ୍ତି। ତା ଛଡ଼ା ସରକାର ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଅର୍ଥ ରାଶି ପ୍ରଦାନ କରିବେ। ହେଲେ ଏବେ ବି 2 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ସେମାନଙ୍କର eKYC କରିନାହାନ୍ତି ଅବା OTP ମାଧ୍ୟମରେ eKYC କରିଛନ୍ତି। ଯେପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହେଲେ ମଧ୍ୟ ସେମାନେ ଅର୍ଥରାଶି ପାଇବାରେ ଅସୁବିଧା ହେବ। ତେଣୁ ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ ପଦ୍ଧତିର ନିଜର eKYC କରିନେବାକୁ ବିଭାଗ ତରଫରୁ ପରାମର୍ଶ ମଧ୍ୟ ଦିଆଯାଇଛି। ତ ସରକାରଙ୍କର ଏଇ ଯେଉଁ ଅପ୍ଟ ଇନ୍ ବ୍ୟବସ୍ଥାଟି ତ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ କହିଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ସରକାରଙ୍କର ସବୁ ଯୋଜନାର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।